ସ୍ୱାଗତ କରୁଛି ଆପଣଙ୍କୁ ପ୍ରଶ୍ନ ଗୋଟେ ଲାଦୁରୁ ବାଦୁରୁ ବ୍ଲଗକୁ। ତ ଆଜି ମୁଁ ପହଞ୍ଚି ନାଲିଗଞ୍ଜି ଆଉ ଭାଇ ପହର ଦିନ ଅଛି ଆମର ଗଣେଶ ପୂଜା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମର ଗଣେଶ ପୂଜାରେ କେମିତି କ'ଣ ମୂର୍ତ୍ତି ଆସିଛି ଆଉ କେମିତି କ'ଣ ଗାଁରେ ଗଣେଶ ପୂଜା ସେଲିବ୍ରେସନ୍ ହୁଏ, ସବୁ କିଛି କହିବି। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଏତିକି ବେଳେ ଆପଣ ଭିଡ଼ିଓଟାକୁ ପୁରା ଦେଖୁଛନ୍ତି, ହେଲେ ଭିଡ଼ିଓଟାକୁ ଲାଇକ୍ କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, ଏ ଭିଡ଼ିଓଟା ପୁରା ଜବରଦସ୍ତ ହେବ। ଏ ଭିଡ଼ିଓକୁ ମଜା ନେବା ପାଇଁ ଏତିକି ବେଳେ ଭିଡ଼ିଓଟାକୁ ଲାଇକ୍ କରି ଗୋଟେ ଜଲ୍ଦି ଜଲ୍ଦି ଗୋଟେ ଖତରନାକ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆମ ସାହିରେ ଆଉ ଆମ ମାନେ ଟୋଟାଲି ସାହିରେ ବହୁତ ସାରା ସାହି ଅଛି। ସବୁ ସାହିରେ ଗୋଟେ ଗୋଟେ ବଡ଼ ଏଇ ସାଇଜ୍, ଏଇ ସାଇଜ୍, ଏଇ ସାଇଜ୍ ଗଣେଶ ଆଇଛନ୍ତି। ଆଉ ସବୁର ଗଣେଶ ଦେଖିବା କେମିତି କ'ଣ ହେଇଛି। ଗୋଟେ ଭିଡ଼ିଓ ତ ଦେଖି ହେବନି, ମୁଁ ସେଇଟା ଦୁଇ ତିନିଟା ପାର୍ଟ କରିକି ଆପଣଙ୍କୁ ଦେଖେଇବି। ସବୁ ସାହିର ଗଣେଶ, ମାନେ 10-25ଟା ଖଣ୍ଡେ ଗଣେଶ ଅଛନ୍ତି, ସବୁ ଗଣେଶ ଆପଣଙ୍କୁ ଦେଖେଇବି। ଆଜି ମୁଁ ଦେଖେଇବି ଆମ ସାହିର ଗଣେଶ କେମିତି କ'ଣ ହେଉଛି ଆଉ ସବୁ କିଛି କହିବି ଆମ ସାହିର ଗଣେଶ କିଭଳି ଭାବେ ଭସାଣି ହେବ, କିଭଳି ପୂଜା ହେବ, ଗାଁ ଷ୍ଟାଇଲରେ ପୁରା ମଜା ହିଁ ଆସିଯିବ ଆଜିର ଭିଡ଼ିଓକୁ। ତ ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ି କହୁଛି ଯେ ହାତ ଯୋଡ଼ି ହେବନି, ଗୋଟେ କ୍ୟାମେରା ଧରିଛି ସେଠି। ତ ଆପଣଙ୍କୁ ଗୋଟେ ହାତରେ ହାତ ଯୋଡ଼ି କହୁଛି ଯେ ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏଇଠି ଗୋଟେ ପ୍ୟାରା କମେଣ୍ଟ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜି ବି ସବୁଦିନ ପରି ବର୍ଷା ବର୍ଷା ମେଘୁଆ ମେଘୁଆ ପାଗ ଅଛି। ବର୍ତ୍ତମାନ ଖରା ହେଉଥିଲା, କିନ୍ତୁ ଏଇନେ ପୁରା ଖତରନାକ ଆଉ ମେଘୁଆ ମେଘୁଆ ପାଗ ହେଇଯାଇଛି ସବୁଦିନ ପରି। ଭାଇ, ପୁରା ବହୁତ ଦିନ ହେଲେ ପୁରା ମେଘୁଆ ପାଗ ହେଉଛି। ଆଜି ଟିକେ ଖରା ହେଇଥିଲା। ମୁଁ କହିଲି ମୁଁ ଆଜି ଯାଉଛି ଭିଡ଼ିଓରେ କହିବି ଯେ ଆଜି ଖରା ହୋଇଛି ବୋଲି, କିନ୍ତୁ ଆଜି ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଦେଖନ୍ତୁ, ଆଜି ବି ଭାଇ ସେଇଭଳିଆ ସବୁ ଦିନ ଭଳିଆ ବର୍ଷା ବର୍ଷା ପାଗ ହେଇଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଆପଣଙ୍କୁ ଗଣେଶଟା ଦେଖେଇଦେବା କିଭଳି ଭାବରେ ହେଇଛନ୍ତି ଆମ ପ୍ରଭୁ ଗଣେଶ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଫାଷ୍ଟ ଦେଖେଇଦେବା। ତ ଚାଲନ୍ତୁ ଯିବା ଏଇ ବାଟିଆ। ଦେଖନ୍ତୁ, ଏଇଟା ଆମର ସବୁବେଳେ ଏଇଠି ମୁଁ ଭିଡ଼ିଓ ବନାଏ। ଦେଖନ୍ତୁ, ପୁରା ଏମିତି ଅଳିଆ ମଳିଆ ହେଇ ପଡ଼ିଛି। ଆଉ ଏଇଟା ହେଉଛି ଆମ ବାରିପଟ। ଆପଣମାନେ ତ ବହୁତ ସାରା ଭିଡ଼ିଓରେ କହିଛି, ଏଇଟା ହେଉଛି ଆମର ସର୍ବସାଧାରଣ ପ୍ଲେସ୍। ଓକେ, ତ ଚାଲନ୍ତୁ ଯିବା ଫାଷ୍ଟ। ଏଇଟା ହେଉଛି ଦେଖନ୍ତୁ ଆମ ଘର, ଏଇଟା ହେଉଛି ଆମ ବାଟ। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବା ଗଣେଶ କିଭଳି ଭାବରେ କ'ଣ ହେଇଛନ୍ତି। ଓକେ ଭାଇମାନେ, ମୁଁ ଆଜିକାଲି ବର୍ତ୍ତମାନ ଆମ ଦାଣ୍ଡକୁ। ଭାଇ ଦେଖନ୍ତୁ, ଦାଣ୍ଡର ଲୁକ୍ କିଛି ଏମିତି ଅଛି, ପୁରା ସାଇଡ଼ରେ ଦେଖେଇ ଦେଉଛି ଆପଣଙ୍କୁ। ତ ଚାଲନ୍ତୁ ଯିବା ଏବେ ଗଣେଶଙ୍କ ପାଖକୁ ଆଉ ଗଣେଶଙ୍କ ପାଖରେ ଯାଇକି ଆପଣଙ୍କୁ ଦେଖେଇବି କିଭଳି କ'ଣ ସବୁ ହୋଇଛି। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ଗଣେଶ ଅଛନ୍ତି। ଆଉ ଦେଖନ୍ତୁ, ତାଙ୍କ ମୁହଁଟା ବର୍ତ୍ତମାନ ଢଙ୍କା ହେଇଯାଇଛି, କାରଣ ପୂଜା ହେଇନି ଏପର୍ଯ୍ୟନ୍ତ, ମୁହଁ ଖୋଲା ହେବନି। ଆଉ ଏଇଠି ଏପର୍ଯ୍ୟନ୍ତ ଆମର ପୁରା କାମ ସରିନି, କାମ ଚାଲିଛି। ଦେଖନ୍ତୁ, ଗଣେଶ ପୁରା ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଆଉ ବହୁତ ବଡ଼ ବି ଅଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ ଆସିଛି ଗୋଟେ ଗେଟ୍, ଏଇଟା ବି ଲାଗିବ ଏଇଠି, ପୁରା ମଜା ଆସିଯିବ। ଏଇଠି କେତେ ସାରା ଗେଟ୍ ଥୁଆ ହେଇଛି। ଏଇଠି କାମ ମଧ୍ୟ ଚାଲୁଛି, ପୁରା କାମ ଏପର୍ଯ୍ୟନ୍ତ ବି ସରିନି। ପୁରା କାମ ସରିଲା ପରେ ଫାଇନାଲ୍ ଲୁକ୍ କାଲିର ଭିଡ଼ିଓରେ ଆପଣ ଦେଖ। ବହୁତ ଖତରନାକ ବର୍ଷା ହେଉଥିଲା, ଦେଖେଇ ଦେଉଛି ରୁହନ୍ତୁ ଆପଣ। ଦେଖନ୍ତୁ, ସବୁଆଡ଼େ ପାଣି ପୁରା ଅଛି ଏଠି। ବର୍ଷାରେ ପୁରା ଏମିତି ଭାଇ ଦେଖାଯାଉଛି କିଛି। ସେଥିପାଇଁ ଭାଇ ମୁଁ ଗଣେଶଙ୍କ ପାଖରୁ ଘରକୁ ଆସିଥିଲି ହେରି। ଭାଇ, ଗଣେଶଙ୍କ ପାଖରୁ ଘରକୁ ଆସିଥିଲି ହେରି। ଆଜି ସେତେ ଭାଇ କିଛି ଦେଖେଇ ହେଲାନି। ଗଣେଶଙ୍କ ପାଖରେ ବହୁତ ସାରା ଲୋକ ଥିଲେ, ମୋତେ ଲାଜ ଲାଗୁଥିଲା। କାଲି ଅଛି ଭାଇ ଫାଇନାଲ୍ ଗଣେଶ ପୂଜା। କାଲି ପୁରା ଜବରଦସ୍ତ ଭିଡ଼ିଓ ଆସିବ ଆପଣଙ୍କ ପାଇଁ, ଗଣେଶ ପୂଜା କେମିତି କ'ଣ ହେଲା। ଆଉ ଭାଇ ଗଣେଶ ପୂଜା ଭସାଣି ଆମର ଯେଉଁ ହେବ, ପରେ ଡିଜେ ଫିଜେ ମ୍ୟୁଜିକାଲ୍ ଫିଜିକାଲ୍ ଆସିବ, ମା ସନ୍ତୋଷୀ ମ୍ୟୁଜିକାଲ୍ ଆସିବାର ଅଛି, ପୁରା ମଜା ଆସିବ ସେତେବେଳେ ଭାଇ ଭିଡ଼ିଓ ବି ଆସିବ। ଯେଉଁମାନଙ୍କୁ ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ଏଇଠି ବର୍ଷା ଯୋଗୁଁ ଆଜି ଯେଉଁ ପ୍ଲାନ୍ ଥିଲା କିଛି ଭିଡ଼ିଓ ସୁଟ୍ କରିହେଲାନି। ମୁଁ ନର୍ମାଲ୍ ଯାଇଥିଲି, ଭିଡ଼ିଓ ସୁଟ୍ କଲି, ଟିକେ ନାକୁ ଦେଖେଇଦେଲି ଆପଣଙ୍କୁ। ଆଉ ସେ ଲାଜ ଲାଗିଲେ ବି ସେଠି ଦେଖେଇ ହେଲାନି ଭଲ। କାଲି ଗଣେଶ ପୂଜା ଅଛି ଫାଇନାଲ୍, କୋଚିଂ ସେଣ୍ଟରରେ ବି ଆମର ମାନେ ସେଲିବ୍ରେସନ୍ ହେବ ଗଣେଶ ପୂଜା। ଆଉ କୋଚିଂ ସେଣ୍ଟରରେ ବି ମୁଁ ଯାଇକି ଆପଣଙ୍କୁ ଦେଖେଇବି। ବର୍ଷା ହେଇସାରିବା ପରେ ଦେଖନ୍ତୁ, ପୁରା ଗଛପତ୍ର ସବୁ ମଜା ଦେଖାଯାଉଛି ନା? ତ ଚାଲନ୍ତୁ ଯିବା, ଘରେ କ'ଣ ହେଉଛି ଟିକେ ଦେଖିଦେବା। ଆଉ ଆଜିର ଭିଡ଼ିଓ ତ ସେମିତି କିଛି ଖାସ୍ ହେଲାନି, ତଥାପି ଆପଣମାନେ ଟିକେ ଭାଇ ଆପଣ ସାନ ଭାଇକି ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ହେଉଛି। ଆପଣଙ୍କୁ ସେ ଗାଈ ସହିତ ଟିକେ ଦେଖେଇ ଦେଉଛି, ସେ ଗାଈ ଆମର କେମିତି ଅଛି ଆଉ ତା ଛୁଆ କେମିତି ଅଛି। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଗାଈ। ଆଉ ଏଇଠି ଅଛି ଦେଖନ୍ତୁ, ଏଇ କୁକୁର ଆଜି ଶୋଇପଡ଼ିଛି ବର୍ଷା ହେଉଛି ବୋଲି। ଦେଖନ୍ତୁ, ୟାର ହେଉଛି ଛୁଆ। ଆଉ ଯେଉଁ ସିମରନ ଦିଦି ଆସିଥିଲେ ଆମର, ଦେଖନ୍ତୁ, ଯେଉଁ ସିମରନ ଦିଦିଙ୍କ ମାମା, ସିଏ ହେଉଛି ସେଇ ଗାଈର ଛୁଆ, ସିଏ ସେଇଠି ଶୋଇଛି। ଆଉ ଇଏ ହେଉଛି ତାର ଗୋଟେ ତା ଭଉଣୀ ହେବ, ସାନ ଭଉଣୀ। ଏ ପିଲାଟି ଯେଉଁ ଶୋଇଛି, ସେ ବିଲେଇକି ଯେତେ କାଢ଼ିକି ତଳେ ଫୋପାଡ଼ୁଛି, ସିଏ ତାକୁ ଉପରକୁ ନେଇଯାଉଛି। ଦେଖନ୍ତୁ ଦେଖନ୍ତୁ, ସେ ତାକୁ କାଢ଼ିଲା ଆଉ ସେ ଗଲାନି, ସେ ରାଗିଗଲା ଏଥର। କିନ୍ତୁ ଯେତେ ଥର ସେ କାଢ଼ୁଥିଲା, ଯାଇକି ତା ଉପରେ ଯାଇକି ସେ ବସୁଥିଲା। ଦେଖନ୍ତୁ, ମନକୁ ଯାଇକି ଶୋଇଛି, ତାକୁ କେହି ଶୋଇନାହାନ୍ତି, ସେ ମନକୁ ଯାଇକି ପୁଣି ଶୋଇ ପଇଲା। ଏ ବିଲେଇ ବହୁତ ଫୁଲେଇ ହେଉଛି। ଦେଖନ୍ତୁ ଦେଖନ୍ତୁ, ପୁରା ମନକୁ ଯାଇକି ଶୋଉଛି। ପୁରା ଗାଲୁଆ ବିଲେଇଟା ଏଇଟା ଗୋଟେ। ଯେତେ ତାକୁ କାଢ଼ିବ, ସେ ସେତେ ଯାଇକି ମନକୁ ମନ ଶୋଉଛି। ମାନେ ମୁଁ ଆଜି ଯେମିତି ଭିଡ଼ିଓ ଭାବିଥିଲି, ସେମିତି ଭିଡ଼ିଓ ତ ଆଜି ବନେଇ ହେଲାନି ଭାଇ। ଆଜି ବର୍ଷା ହେଇଗଲା, ମାନେ କିଛି ମୁଁ ଯାହା ଭାବିଥିଲି ଯେମିତି ଭିଡ଼ିଓଟା ସୁଟ୍ କରିଥାନ୍ତି, ସେମିତି ଆଜି ହେଇପାରିଲାନି। ତ କ୍ଷମା କରିବେ ସେଥିପାଇଁ, ଆଜିର ଭିଡ଼ିଓଟା ସେତେ କିଛି ଖାସ୍ ନାହିଁ। ଆଉ ନେକ୍ସଟ ଭିଡ଼ିଓ କାଲି ଅଛି ଆମର ଗଣେଶ ପୂଜା ଫାଇନାଲ୍। ଭାଇ କହୁଛି, କାଲି ଜବରଦସ୍ତ ଭିଡ଼ିଓ ଆସିବ। କାଲି ମୁଁ ଦୁଇ ତିନିଟା ଭିଡ଼ିଓ ସୁଟ୍ କରିବି, ସେଟା କିନ୍ତୁ ଆସ୍ତେ ଆସ୍ତେ ଛାଡ଼ିବି, ଗୋଟେ ପରେ ଗୋଟେ ଦିନ ଦୁଇ ତିନିଟା ଭିଡ଼ିଓ କାଲି ସୁଟ୍ କରିବାର ଅଛି। କାଲି ପୁରା ମଜା ହିଁ ଆସିଯିବ। କାଲିର ଭିଡ଼ିଓକୁ ଦେଖିବା ପାଇଁ କାଲିଠୁ ଯେଉଁ ଭିଡ଼ିଓ ସବୁ ଆସିବ, ପୁରା ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆସିବ। ଭସାଣି ଭିଡ଼ିଓ ତ ପୁରା ଖତରନାକ ଆସିବ ଭାଇ। ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ କରି ରଖନ୍ତୁ ଭାଇ। ଭିଡ଼ିଓ ଆସୁ ଆସୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଭାଇ, ପୁରା ମଜା ହିଁ ନେବେ ଭିଡ଼ିଓର। ତ ଆଜି ଯେଉଁ ଭଳିଆ ଭିଡ଼ିଓ ଭାବିଥିଲି ସେଭଳିଆ ହେଇପାରିଲାନି, ସେଥିପାଇଁ କ୍ଷମା କରିବେ। ରହୁଛି, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ। କାଲିର ଭିଡ଼ିଓ ତ ଦେଖା ହେବ ନୂଆ ଭିଡ଼ିଓରେ। କାଲି ଜବରଦସ୍ତ ଭିଡ଼ିଓଟା ଆସିବ, ସେଥିପାଇଁ ରହୁଛି, ନମସ୍କାର।